ଆଉ ମା, ଆଜି ଅନ୍ତରୀଣ ଇଏ ମିଳିଗଲା କ'ଣ ତାଙ୍କ ଦି ଜଣଙ୍କୁ?
ମୁଁ ତ ଜାଣିନି ବେଟା।
ହଁ, ଆଜି ହାଇକୋର୍ଟ ସୋମେଶ ଆଉ ଅର୍ପିତାକୁ ଦେଇଦେଲେ ଅନ୍ତରୀଣ ସୁରକ୍ଷା, ବେଲ୍ ଦେଇଦେଲେ, ଆଣ୍ଟିସିପେଟରୀ ବେଲ୍।
ହଁ, ଦେଇ ଦିଅନ୍ତୁ। ବନ୍ଧା ହେଇନି ଆଉ ବେଲ ପାଇଲେ ନା, ଆଉ କଣ କହିବି ବେଟା?
ଆପଣଙ୍କ ନାଁରେ ବି କ'ଣ ନୋଟିସ୍ ଆପଣଙ୍କ ନାଁରେ ବି ହେଇଛି?
ନା ତ, ମତେ ତ ଆସିନି, ଆସିଲେ ଦେଖାଯିବ କଣ ନୋଟିସ ହେଇଛି ଯେ।
ପୋଲିସ କ'ଣ ଠିକରେ ଇଏ ପ୍ରଡ୍ୟୁସ୍ କରିପାରିଲାନି ନା କ'ଣ?
ହଁ, ଦେଖିବା ତ ବେଟା, କଣ ହଉଛି।
କୋର୍ଟରେ ତ କ୍ଷମତା ଅଛି, କୋର୍ଟ କରିପାରିବ, କିନ୍ତୁ କେମିତି କ'ଣ ପ୍ରଡ୍ୟୁସ୍ କଲେ କ'ଣ?
ମୁଁ ତ କୋର୍ଟକୁ ଯାଇନି ନା।
ଆଜ୍ଞା।
ଖାଲି ପୋଲିସ ଷ୍ଟେସନରେ ଦେଇଥିଲି।
ଆଜ୍ଞା।
କଣ ହଉଛି ଦେଖିବା, ମୁଁ କଣ କରିବି?
ତା ଉପରେ କ'ଣ କରାଯିବ ମା?
ଆଉ କଣ କରିବି ବେଟା, ପୋଲିସ କଣ କରୁଛି, ପ୍ରଶାସନ ଉପରେ ଛାଡି ଦେଇଛି ଆଉ।
ଆ ଉପରେ ଆଉ କିଛି କରିବେନି?
କଣ କରିବି ଆଉ? ଗୋଟେ ମା ବିଧବା, ଯାହାର କି କେହି ନାହିଁ, କେତେ ଲଢିବ? କଣ କରିବି ଆଉ? ଟିଟଲାଗଡରୁ କଟକ, ଟିଟଲାଗଡରୁ କଟକ କେତେ ଥର ଯିବି ବେଟା?
ଆପଣଙ୍କୁ ପୋଲିସ କି କିଛି ଫୋନ୍ ଫାନ୍ କରୁନାହାନ୍ତି? କେମିତି କ'ଣ ଇନଭେଷ୍ଟିଗେସନ କେତେ?
ଖାଲି ଫୋନ ମାରିଥିଲେ କି ପୁଅର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଥିଲେ, ମୁଁ କହିଲି ଦେଇଦେବି ବୋଲିକି, ଆଉ କିଛି କହିନାହାନ୍ତି।
ଆପଣ ପୋଲିସ କି ସହଯୋଗ କରୁଛନ୍ତି ନା? ପୋଲିସ ଆପଣ ତାହେଲେ ଯୋଗାଯୋଗରେ ଅଛନ୍ତି?
ହଁ, କାଲି ମୋ ପୁଅର ଆକାଉଣ୍ଟ ନମ୍ବର ମାଗୁଥିଲି, ଆଉ କିଛି ନାହିଁ। ଆଉ କିଛି ଆମେ ଏମିତି କଲୁ କି ନାହିଁ, ଏମିତି କିଛି କହୁନଥିଲେ।
କୋର୍ଟ ଉପରେ ତ ଆମେ କହିପାରିବାନି, କାରଣ ଯେହେତୁ କୋର୍ଟ ସର୍ବମାନ୍ୟ। ବେଲ୍ ସୋମେଶ ଆଉ ଅର୍ପିତାକୁ ଦେଇଛନ୍ତି, ଆପଣ ତା ଉପରେ ଆଉ କିଛି ଆକ୍ସନ୍ କ'ଣ?
କଣ ବେଟା ଆଉ କୁହ? ପୋଲିସରେ ଦେଲି, ମାସେ ହେଲା।
ଆଜ୍ଞା।
ଯଦି ସେମାନଙ୍କୁ ନୋଟିସ କରିନାହାନ୍ତି, ଡକେଇ ନାହାନ୍ତି, ଆଉ କୋର୍ଟରୁ ମାନେ ଅର୍ଡର ଆଣିଲେଣି, ମାନେ ମୁଁ କଣ କରିବି ଆଉ?
ଆପଣ ତଦନ୍ତ ଉପରେ ତାହେଲେ କ'ଣ ଭାବୁଛନ୍ତି?
ହୁଁ?
କ'ଣ ତାହେଲେ ଆମେ କରିପାରିବା?
କେହି କିଛି କରିପାରିବେନି ବେଟା। ଆମେ ମାନେ କଣ କରିବା? ମୋ ସହିତ ଯେତେ ଲୋକ ବି ମାକୁ ନ୍ୟାୟ ମିଳୁ ବୋଲି କହିଲେ, ସେମାନେ କଣ କିଛି କରିପାରିବେ? ସେମାନେ ମୋ ପୁଅକୁ ଭଲ ପାଇବା ସେମାନେ ଦେଇଛନ୍ତି, ମୁଁ ମାନୁଛି। ବଟ୍ ସେମାନେ ତ ରିପୋର୍ଟ ବି ଦେଲେ, ଥାନାରେ ଏଫଆଇଆର ଦେଲେ, ସମସ୍ତେ ମୋ ପାଇଁ ନ୍ୟୁଜରେ ଚିଲେଇଲେ, ସବୁ ଜାଗାରେ ନ୍ୟାୟ ମାଗିଲେ, ବଟ୍ କିଏ ଦବ ନ୍ୟାୟ? ପ୍ରଶାସନ ଦବ ନା।
ଆଜ୍ଞା।
ସେଟା ତ କିଛି ହେଇନି ଏଯାଏଁ, ମୁଁ କଣ କରିବି? ବଟ୍ ମୋର ଭରସା ଅଛି କି କରିବି, ନିଶ୍ଚୟ କରିବି।
ଆଜ୍ଞା, ଆପଣ ରାଜ୍ୟ ସରକାରଙ୍କୁ ଜଣାନ୍ତୁ, ରାଜ୍ୟ ସରକାର ନିହାତି ବୁଝିବେ।
ହଁ, ମୋର ବିଶ୍ୱାସ ଅଛି, ବୁଝିବେ ଆଉ।
ଆଜ୍ଞା।